ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ମେ ମାସ 2023 ମସିହାରେ ମକର ରାଶି ଜାତୀୟ ବ୍ୟକ୍ତିମାନଙ୍କ ଫଳାଫଳ ସମ୍ପର୍କରେ। ପ୍ରଥମେ ଯଦି ଆମେ ଗ୍ରହ ପୋଜିସନ୍ ଦେଖିବା, ତେବେ ରବି, ବୁଧ, ବୃହସ୍ପତି ଏବଂ ରାହୁ ଏ ଚାରୋଟି ଯାକ ମେଷରେ ରହୁଥିବାରୁ ମକରର ପାଇଁ ଚତୁର୍ଥ ସ୍ଥାନରେ ଏମାନେ ଅବସ୍ଥାନ କରୁଛନ୍ତି। ଏଙ୍କ ଭିତରୁ ବୁଧ ଭଲ ଫଳ ଦେବେ। ବୁଧଙ୍କର ଫଳସ୍ୱରୂପ ଆପଣଙ୍କର ଯେଉଁ ସନ୍ତାନମାନେ ଅଛନ୍ତି, ସନ୍ତାନମାନଙ୍କ ଫଳରେ ପକ୍ଷରେ ଆପଣ ବିଦ୍ୟା କ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ କିଛି ପ୍ରଶଂସା ବା ମର୍ଯ୍ୟାଦା ସନ୍ତାନମାନେ ଲାଭ କରିବେ, ତାହା ପାଇଁ ଆପଣ ଖୁସି ହେବେ। ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ ମଧ୍ୟ କିଛି ମର୍ଯ୍ୟାଦା ବା ସମ୍ମାନ ପ୍ରାପ୍ତ କରି, ଯାହାକୁ ଶୁଣି ଆପଣ ମଧ୍ୟ ଖୁସି ହେବେ। ଶାରୀରିକ କ୍ଷେତ୍ରରେ ଦେଖିବାକୁ ଗଲେ ପରିବାରରେ ପ୍ରାୟ ସମସ୍ତ ଶରୀର ସୁସ୍ଥ ରହିଲେ ମଧ୍ୟ ବୟୋଜ୍ୟେଷ୍ଠ ଯେଉଁ ବ୍ୟକ୍ତି କେହି ଥିବେ, ଯଦି ବୃଦ୍ଧ ବା ବୃଦ୍ଧା ଥିବେ, ତେବେ ତାଙ୍କ ଶାରୀରିକ ଅସୁବିଧା ଟିକେ, ଯେଉଁ ସ୍ଥାୟୀ ରୋଗ କ୍ଷେତ୍ରରେ ଟିକେ ଶାରୀରିକ ଅସୁବିଧା ଦେଖାଦେଇପାରେ, ଯାହାକି ଆପଣଙ୍କୁ ବିବ୍ରତ କରିବ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଭଲ ରହିବ। ଯେଉଁ ଆପଣଙ୍କର ଡିପୋଜିଟ୍ ଯେଉଁ ଅଛି, ରେକରିଂ ଡିପୋଜିଟ୍ ଅବଶ୍ୟ ଡିଷ୍ଟର୍ବ ହୋଇପାରେ, କିନ୍ତୁ ଯେଉଁ ଫ୍ଲୁଏଣ୍ଟ ଅଫ୍ ଲିକ୍ୱିଡ଼ କ୍ୟାସ୍ ଯାହାକୁ କହନ୍ତି, ଯେଉଁ ଚଳନ୍ତି ପଇସା ପ୍ରାୟତଃ ଯିବା ଆସିବା ଲାଗି ରହିବ, ସେଥିରେ କିଛି ଅସୁବିଧା ବିଶେଷ ହେବାର ଦେଖାଯାଉନି। ତେବେ ମଙ୍ଗଳ ଆପଣଙ୍କର ଷଷ୍ଠରେ ରହୁଛନ୍ତି। ଷଷ୍ଠ ମଙ୍ଗଳ ଶତ୍ରୁଜୟୀ। ଆପଣ ଯଦି ପୂର୍ବରୁ କିଛି କୌଣସି ଶତ୍ରୁତା କାହା ସହିତ ଥିବ, ତେବେ ସେଥିରେ ଆପଣ ବିବାଦରେ ମୋକଦ୍ଦମାରେ ବିଜୟ ଲାଭ କରିବେ। ଏଥର ଦେଖିବା ପରିବାରରେ ଯେଉଁମାନେ ଅଛନ୍ତି, ପରିବାର କ୍ଷେତ୍ରରେ ଆପଣଙ୍କର ଭଲ ରହିବ। ସ୍ତ୍ରୀମାନେ କୌଣସି କର୍ମଜଞ୍ଜାଳରେ ରହିଲେ ମଧ୍ୟ କିଛି ଗୋଟେ ଶୁଭ ଖବର କେଉଁଠି ଶୁଣି ସେମାନେ ଖୁସି ହେବେ। ଯେଉଁମାନେ ରହିଲେ ଛାତ୍ରଛାତ୍ରୀ ରହିଲେ, ଛାତ୍ରଛାତ୍ରୀଙ୍କ କଥା ଦେଖିବା, ତେବେ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ଆପଣଙ୍କର ଟେକ୍ନିକାଲ ଲାଇନରେ ବା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏସବୁ ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଶୁଭପ୍ରଦ ଅଟେ, ଭଲ ଫଳ ପ୍ରାପ୍ତ କରିବେ। ଆଉ ରହିଲେ ଆପଣଙ୍କର କଳା କ୍ଷେତ୍ରରେ ରହିଲେ ବା ବିଜ୍ଞାନ କ୍ଷେତ୍ରରେ ରହିଲେ, ତାଙ୍କ ପାଇଁ ନୈରାଶ୍ୟଜନକ ଫଳ ଲାଭ ହୋଇପାରେ। ଚାକିରି କ୍ଷେତ୍ରରେ ଯେଉଁ ଅଛନ୍ତି ଦେଖିବା, ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମାସର ଶେଷ ଆଡ଼ିକି କିଛି ଅସୁବିଧାରେ କର୍ମକ୍ଷେତ୍ରରେ ପଡ଼ିପାରନ୍ତି। ଆପଣ ସହଯୋଗୀ ଯେଉଁ ସହକର୍ମୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅବଶ୍ୟ ପଦସ୍ଥ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କଠୁ ଆପଣ କିଛି ସହଯୋଗ ବା ଅନୁକମ୍ପା ପ୍ରାପ୍ତ କରିବେ। ତାପରେ ରହିଲେ ଆପଣ ଦେଖିବା ବେକାରମାନଙ୍କ କଥା। ବେକାରମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି କୌଣସି ସପ୍ଲାଏ ଲାଇନରେ ଚେଷ୍ଟା କରିବେ, ସରକାରୀ କ୍ଷେତ୍ରରେ କିଛି ଜିନିଷ ସପ୍ଲାଏ କରିବା ପାଇଁ ଚେଷ୍ଟା କରିବେ ବା ସେଥିପ୍ରତି ସେମାନେ ଲାଗିବେ, ତେବେ ସଫଳତା ମିଳିପାରେ। ନମସ୍କାର।